ବାଲେଶ୍ୱରରେ ପଲିଟିକ୍ସ ଗେମ୍ ଚେଞ୍ଜ। ନେତା ଯାଉଛନ୍ତି, ଦଳ ହେଉଛି ଦୁର୍ବଳ। ବିଜେପି ବିଜେଡି କିଏ ଆଗରେ? ବାଲେଶ୍ୱର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ କିଛି ଦିନ ଧରି ଜିଲ୍ଲାର ରାଜନୈତିକ ବାତାବରଣ ସରଗରମ ହେଉଛି। ପୂର୍ବତନ ଏମ୍ପି ରବୀନ୍ଦ୍ର କୁମାର ଜେନା ଭାଜପାରେ ମିଶିବା ପରେ ଜିଲ୍ଲା ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ରବୀନ୍ଦ୍ରଙ୍କ ସହ ତାଙ୍କୁ ସମର୍ଥନ କରୁଥିବା ବହୁ ବରିଷ୍ଠ ଯୁବ ଛାତ୍ର ନେତା ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି। ଅପରପକ୍ଷେ ବସ୍ତା ବିଧାୟିକା ସୁବାସିନୀ ଜେନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହେବା ପରେ ଏହି ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ନେତା କର୍ମୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଏସବୁ ଘଟଣା ଜିଲ୍ଲା ବିଜେଡିକୁ ଶକ୍ତ ଝଟକା ଦେଇଛି। ଏଠାରେ ବିଜେପି ଶକ୍ତି ବୃଦ୍ଧି ହେଉଥିବାରୁ ବିଜେଡି ଏବେ ଅଲୋଡ଼ା ନେତାଙ୍କୁ ଭରସା କରିଛି। ଏହି କ୍ରମରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବୁଧବାର ନବୀନ ନିବାସ ଯାଇ ପୁଣି ବିଜେଡିକୁ ଫେରିଛନ୍ତି। ଉଭୟଙ୍କ ପରିବାର ସଦସ୍ୟ ଓ ସମର୍ଥକମାନେ ମଧ୍ୟ ଶଙ୍ଖ ଦଳରେ ସାମିଲ ହୋଇଛନ୍ତି। ଉଭୟ ନେତା ବିଜେଡିକୁ ଫେରିବା ପରେ ଦଳ ସଂଗଠନ ଚିତ୍ର ବଦଳିଯିବ ବୋଲି ଦଳୀୟ ନେତା କର୍ମୀମାନେ ଚର୍ଚ୍ଚା ହେଉଛି। ପୂର୍ବରୁ ଜିଲ୍ଲା ବିଜେଡିର ଦାୟିତ୍ୱ ରବୀନ୍ଦ୍ରଙ୍କ ନିକଟରେ ଥିଲା। ଦଳ ତାଙ୍କ ନେତୃତ୍ୱକୁ ଭରସା କରି ଦୁଇଥର ଜିଲ୍ଲା ସଭାପତି ଓ ଦୁଇଥର ଏମ୍ପି ଟିକେଟ୍ ଦେଇଥିଲେ। 2019 ନିର୍ବାଚନ ପରଠାରୁ ଜିଲ୍ଲା ବିଜେଡିରେ ଅନ୍ତଃକନ୍ଦଳ ଦେଖାଦେଇଥିଲା। ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏବଂ ରବୀନ୍ଦ୍ରଙ୍କ ଗୋଷ୍ଠୀ ସମାନ୍ତରାଳ ଭାବେ ଦଳୀୟ କାର୍ଯ୍ୟ କରୁଥିଲେ। ସେହିପରି 2029ରେ ପୂର୍ବତନ ମନ୍ତ୍ରୀ ରଘୁନାଥ ବିଜେପିରେ ଯୋଗଦେବା ସହ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ସେ ମଧ୍ୟ ବିଜେପି ଇସ୍ତଫା ଦେଇଥିଲେ। ବିଜେଡି ଏମ୍ପି ଟିକେଟ୍ ତାଙ୍କୁ ମିଳିବ ବୋଲି ସେ ଚର୍ଚ୍ଚା ହେଉଥିଲା। ମାତ୍ର ବିଜେପିରୁ ଆସିଥିବା ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡି ଏମ୍ପି ଟିକେଟ୍ ମିଳିଥିଲା। ଫଳରେ ରଘୁନାଥ ଅଲୋଡ଼ା ହୋଇପଡ଼ିଥିଲେ। ସେହିପରି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ 2009ରୁ 2019 ମଧ୍ୟରେ ଦୁଇଥର ବିଜେଡିରୁ ବିଧାୟକ ହୋଇଥିଲେ। 2019 ନିର୍ବାଚନରେ ସେ ବିଜେପି ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କଠାରୁ ପରାଜିତ ହୋଇଥିଲେ। ପରେ 2020 ନିର୍ବାଚନରେ ବିଜେଡି ତାଙ୍କ ପରିବର୍ତ୍ତେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଥିଲା। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।